ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ପପୁ, ଯିଏକି କନ୍ଧମାଳ ବାସିନ୍ଦା। ପପୁ ଏ କାହାଣୀ ମାଧ୍ୟମରେ ଆମକୁ ଏହା ଜଣାଇଛନ୍ତି କି ସେ ଗୋଟେ ଝିଅକୁ ବିବାହ ବନ୍ଧନରେ ବାନ୍ଧି ହେବା ପରେ, ଗୋଟେ ଝିଅକୁ ବାହା ହେବା ପରେ ତାଙ୍କ ମା ସହିତ, ମାନେ ପପୁ ତାଙ୍କ ଶାଶୁଙ୍କ ସହିତ କେମିତି ଖରାପ କାମ କରି ବସିଥିଲେ, ତାଙ୍କ ସହିତ କେମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ଭୁଲ ପାଇଁ କେମିତି ଅନୁତାପ କରୁଛନ୍ତି, ସେହି ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ପପୁ ଆମକୁ ପଠାଇଛନ୍ତି। ପପୁ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 4 ବର୍ଷ ତଳର। ପପୁଙ୍କ ପରିବାରରେ କହିବାକୁ ଗଲେ ପପୁଙ୍କ ବାପା, ପପୁଙ୍କ ମା, ପପୁଙ୍କ ବଡ଼ ଭାଇ, ତାଙ୍କ ଭାଉଜ ଆଉ ତାଙ୍କ ଜେଜେମା। ପପୁଙ୍କ ଜେଜେବାପା ବହୁ ବର୍ଷ ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ। ତାଙ୍କର ବୟସ ହୋଇଯାଇଥିବା କାରଣରୁ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ପପୁଙ୍କ ବାପା ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ଦୋକାନ ଦେଇଥିଲେ। ପ୍ରଥମେ ସେ ଗୋଟେ ଛୋଟ ଦୋକାନ ଦେଇଥିଲେ ଡ୍ରେସ୍ର। ସେଇଥିରେ ସେ ଯାହା ବି ରୋଜଗାର କରୁଥିଲେ, ସେଇ ପଇସାରେ ସେ ତାଙ୍କ ଘର ଚଳାଉଥିଲେ। ଯେତେବେଳେ ପପୁଙ୍କ ବଡ଼ ଭାଇ ବ୍ୟବସାୟ କରିବା ପାଇଁ ମନ ବଳେଇଲେ, ତ ତାଙ୍କ ବାପା ସେଇ ଦୋକାନକୁ ଭାଙ୍ଗି ତାଙ୍କର ଯାହା ବି ପଇସା ସେ ସଞ୍ଚୟ କରିଥିଲେ, ସେ ପଇସାରେ ସେ ଦୋକାନକୁ ଭାଙ୍ଗି ଆଉ ଗୋଟେ ବଡ଼ ଦୋକାନ କଲେ, ସେଇ ଡ୍ରେସ୍ ଦୋକାନ। ଏହାପରେ ସେମାନେ ଦୁଇ ଜଣ ମିଶି ତାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଲାଗିଲେ। ପପୁ ଯେଉଁ ସମୟରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, ସେ ସମୟରେ ସେ ଗୋଟେ ଝିଅକୁ ଭଲ ପାଇଥିଲେ। ତାଙ୍କ ଗାଁ ମଧ୍ୟ ପପୁଙ୍କ ଗାଁ ଠାରୁ କିଛି ଦୂରରେ, ମାନେ ପପୁଙ୍କ ଯେଉଁ ଗାଁ ଥାଏ, ତାଙ୍କ ଗାଁ ସାଇଡ଼ରେ ଯେଉଁ ଗାଁ ଥାଏ, ସେଇ ଗାଁରୁ ସେ ଝିଅଟି ଥାଏ। ସେ ଝିଅର ପରିବାରରେ କହିବାକୁ ଗଲେ ସେ ଝିଅଟି, ତାର ଗୋଟେ ସାନ ଭାଇ, ତାଙ୍କ ମା ଆଉ ତାଙ୍କ ବାପା। ସେ ଝିଅର ବାପା ଗୋଟେ ଗୋଦାମରେ କାମ କରନ୍ତି, ଗୋଟେ ମାଲ ଗୋଦାମରେ କାମ କରନ୍ତି। ତାଙ୍କର ରୋଟେସନାଲ୍ ସିଫ୍ଟ ଥାଏ, କେବେ ସେ ଦିନରେ ଯାଆନ୍ତି ତ କେବେ ସେ ରାତିରେ ଯାଆନ୍ତି। ତ ପପୁ ସେ ଝିଅଟିକୁ ଦେଖି ବହୁତ ଭଲ ପାଇଯାଇଥିଲେ ଆଉ ସେ ଝିଅଟି ମଧ୍ୟ ପପୁଙ୍କୁ ଦେଖି ବହୁତ ଭଲ ପାଇଯାଇଥିଲେ। ଦୁହିଁଙ୍କର ଯେତେବେଳେ ଇଞ୍ଜିନିୟରିଂ ପାଠପଢ଼ା ସରିଯାଏ, ପପୁଙ୍କର ଏତେ ଭଲ ପାଠ ହେଉନଥାଏ। ଏଇଟା ବି ଆପଣମାନେ ଜାଣିଥିବେ କି ଯଦି ଗୋଟେ କ୍ଲାସ୍ରେ 10 ଜଣ ପିଲା ପାଠ ପଢ଼ୁଛନ୍ତି, କେଉଁ ପିଲା ତ ଅଧିକ ନମ୍ବର ରଖି ପାସ୍ କରୁଛି, ତ କେଉଁ ପିଲା ବହୁତ କମ୍ ନମ୍ବର ରଖି ପାସ୍ କରୁଛି, ଆଉ କେଉଁ କେଉଁ ପିଲା ତ ମଧ୍ୟମ ଧରଣର ନମ୍ବର ରଖି ସେ କଲେଜରେ ପାସ୍ କରନ୍ତି। ତେବେ ପପୁ ତାଙ୍କ କଲେଜରେ ଜଷ୍ଟ ପାସ୍ କରୁଥିଲେ, ତାଙ୍କର ଏତେ ଭଲ ପାଠ ହେଉନଥିଲା। ଯେହେତୁ ତାଙ୍କର ଭଲ ପାଠ ହେଉନଥିଲା, ତ ତାଙ୍କ ଇଞ୍ଜିନିୟରିଂ ସରିବା ପରେ ତାଙ୍କର କେଉଁ ଜାଗାରେ ଚାକିରି ମଧ୍ୟ ହୁଏ ନାହିଁ। ସେଥିପାଇଁ ସେ ତାଙ୍କ ବାପାଙ୍କ ଆଉ ତାଙ୍କ ବଡ଼ ଭାଇଙ୍କ ଦୋକାନରେ ବ୍ୟବସାୟ କରିବା ପାଇଁ ମନ ବଳାନ୍ତି। ଯେତେବେଳେ ସେ ତାଙ୍କ ବାପାଙ୍କୁ ଏକଥା କୁହନ୍ତି, ତାଙ୍କ ବାପା ମଧ୍ୟ ଏକଥାରେ ରାଜି ହୋଇଯାଆନ୍ତି। ଯେହେତୁ ତାଙ୍କ ପୁଅର ପାଠ ହେଉନାହିଁ, ସେ ଚାକିରି ବାକିରି ଟ୍ରାଏ କରୁଛି ହେଲେ ହେଉନାହିଁ, ତ ସେ ତ ଆଉ ସବୁବେଳେ ବସି ରହିପାରିବନି। ସେଥିପାଇଁ ସେ ତାଙ୍କ ଦୋକାନରେ ମଧ୍ୟ ଏବେ ବାପ ପୁଅ ତିନି ଜଣ ମିଶି ବ୍ୟବସାୟ କରିବାକୁ ଲାଗନ୍ତି। ପପୁ ଏହା କୁହନ୍ତି କି ବାହାଘର ପୂର୍ବରୁ ସେ ଝିଅଟି ଯେହେତୁ ତାଙ୍କ ଗାଁ ପାଖରେ ଥାଏ, ସନ୍ଧ୍ୟାବେଳେ ତାଙ୍କ ଦୋକାନରୁ ସେ ଛୁଟି ଆଣି ତାଙ୍କ ବଡ଼ ଭାଇଙ୍କୁ ଏହା କହିଦିଅନ୍ତି କି ମୁଁ ଟିକେ ବାହାରକୁ ବୁଲିବା ପାଇଁ ଯାଉଛି। ଏମିତି କହି ସନ୍ଧ୍ୟା ସମୟରେ ସେ ସେ ଝିଅଟିକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଚାଲିଯାଆନ୍ତି। ତାଙ୍କ ଘରେ ସେ ପଛ ଡୋର ବାଟ ଦେଇ ତାଙ୍କ ଘର ଭିତରେ ପଶନ୍ତି, ସେ ଝିଅଟି ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତି। ବାହାଘର ପୂର୍ବରୁ ସେ ତାଙ୍କ ସେ ଝିଅଟି ସହିତ, ମାନେ ତାଙ୍କ ପ୍ରେମିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି ବୋଲି ପପୁ କହିଛନ୍ତି। ଏମିତି କିଛି ଦିନ ବିତିଯିବା ପରେ ପପୁ ତାଙ୍କ ଘରେ ସେ ଝିଅଟି ବିଷୟରେ ଜଣାନ୍ତି। ଯେହେତୁ ତାଙ୍କ ବୟସ ସେତେବେଳେ ହୋଇଯାଇଥାଏ ବାହାଘରର, ସେ ଝିଅଟି ବିଷୟରେ ପପୁ ତାଙ୍କ ଘରେ ଜଣାନ୍ତି ଆଉ ସେ ଝିଅଟି ମଧ୍ୟ ତାଙ୍କ ଘରେ ପପୁଙ୍କ ବିଷୟରେ ଜଣାନ୍ତି। ପପୁ ଯେହେତୁ ତାଙ୍କ ଭଲ ଦୋକାନ ଥାଏ, ତାଙ୍କର ଦୁଇ ପଇସା ଭଲ ରୋଜଗାର ଥାଏ, ତ ପପୁଙ୍କ ପରିବାର ବିଷୟରେ ଆଖପାଖ ଲୋକମାନେ ସମସ୍ତେ ଜାଣିଥାନ୍ତି। ତ ସେ ଝିଅଟି ଘରେ ପପୁଙ୍କୁ ତାଙ୍କର ଜଇଁ କରିବେ ବୋଲି ରାଜି ହୋଇଯାଆନ୍ତି। ଏହାପରେ ତାଙ୍କ ବାହାଘର ମଧ୍ୟ ହୋଇଯାଏ। ବାହାଘରର କିଛି ଦିନ ପରେ ତ ସବୁ କିଛି ଠିକ୍ଠାକ୍ ଥାଏ। ପପୁ ତାଙ୍କ ସ୍ତ୍ରୀଙ୍କ ସହିତ ହିଁ ରହୁଥାନ୍ତି, ଆଉ କୁଆଡ଼େ ମନ ଦେଉନଥାନ୍ତି। ଦୋକାନକୁ ଯାଆନ୍ତି, ଦୋକାନରୁ ସେ ଘରକୁ ଆସି ତାଙ୍କ ସ୍ତ୍ରୀଙ୍କ ସହିତ କେବେ କେବେ ବାହାରକୁ ବୁଲିବା ପାଇଁ ଯାଆନ୍ତି, ତ କେବେ କେବେ ସେମାନେ ଘରେ ରହି ମୌଜ ମଜଲିସ୍ କରନ୍ତି। କିନ୍ତୁ ବାହାଘରର କିଛି ଦିନ ଯିବା ପରେ ପପୁ ଏହା ଜାଣିବାକୁ ପାଆନ୍ତି କି ସେ ଝିଅଟିର ମା, ମାନେ ପପୁ ତାଙ୍କ ଶାଶୁଙ୍କ ବିଷୟରେ ଏହା ଶୁଣିବାକୁ ପାଆନ୍ତି କି ତାଙ୍କ ଶ୍ୱଶୁର ଯେତେବେଳେ ଡ୍ୟୁଟିକୁ ଚାଲିଯାଆନ୍ତି, ସେ ଡେ ସିଫ୍ଟରେ ବି ଯେତେବେଳେ ଡ୍ୟୁଟିକୁ ଯାଆନ୍ତି କିମ୍ବା ଯେତେବେଳେ ତାଙ୍କର ନାଇଟ୍ ସିଫ୍ଟ ପଡ଼େ, ରାତିରେ ଯେତେବେଳେ ସେ ତାଙ୍କ ଡ୍ୟୁଟିକୁ ଚାଲିଯାଆନ୍ତି, ସେ ସମୟରେ ପପୁଙ୍କ ଶାଶୁ ବାହାରୁ କିଛି ଲୋକଙ୍କୁ ନିଜ ଘରକୁ ଡାକନ୍ତି ଆଉ ତାଙ୍କ ସହିତ ଖରାପ କାମ କରନ୍ତି, ତାଙ୍କ ସହିତ ସମ୍ପର୍କ ରଖନ୍ତି। ପପୁ ଏହା କହିଛନ୍ତି କି ପୂର୍ବରୁ ତାଙ୍କ ଶାଶୁଙ୍କୁ ନେଇ ତାଙ୍କ ମନରେ ପ୍ରଥମେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ବାକି ସମସ୍ତଙ୍କୁ ଯେମିତି ସମ୍ମାନ କରୁଥିଲେ, ବାକି ସବୁ ଲୋକଙ୍କୁ, ଗୁରୁଜନମାନଙ୍କୁ ଯେମିତି ସ୍ନେହ କରୁଥିଲେ, ତାଙ୍କ ଶାଶୁମାଙ୍କୁ ମଧ୍ୟ ସେ ସେମିତି ହିଁ ସ୍ନେହ କରୁଥିଲେ, ସେମିତି ନଜରରେ ଦେଖୁଥିଲେ। କିନ୍ତୁ ଯେବେଠୁ ସେ ଜାଣିବାକୁ ପାଇଲେ କି ତାଙ୍କ ଶାଶୁ ବାହାର ଲୋକମାନଙ୍କୁ ନିଜ ଘରକୁ ଡକାଇ ଖରାପ କାମ କରୁଛନ୍ତି, ସେବେଠୁ ପପୁଙ୍କ ନଜର ତାଙ୍କ ଶାଶୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ଯେତେବେଳେ ସେ ଏହା ପରଠୁ ତାଙ୍କ ଘରକୁ ତାଙ୍କ ସ୍ତ୍ରୀଙ୍କୁ ଧରି ବାହାରୁ ତାଙ୍କ ଘରକୁ ବୁଲିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କ ନଜର ତାଙ୍କ ଶାଶୁଙ୍କ ଆଡ଼କୁ ଯାଏ।
ଏହାପରେ ସେ ମନେ ମନେ ଏହା ମଧ୍ୟ ଭାବନ୍ତି କି ଯଦି ଇଏ ବାହାର ଲୋକଙ୍କୁ ଯେଉଁ ଡାକୁଛନ୍ତି, ଯଦି ମୋତେ କେଉଁଦିନ ସୁଯୋଗ ମିଳିବ, ତାହେଲେ ମୁଁ ମଧ୍ୟ ତାଙ୍କ ସହିତ ଖରାପ କାମ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ। ତାଙ୍କ ମନରେ ଏଇ ଉଦ୍ଦେଶ୍ୟ ମଧ୍ୟ ଆସି ସାରିଥାଏ। କାହିଁକିନା ପ୍ରଥମରୁ ତ ସେ ସେମିତି ଭାବନା ତାଙ୍କ ପ୍ରତି କେବେ ବି ନଥିଲା, କିନ୍ତୁ ଯେହେତୁ ସେ ଜାଣିଗଲେ କି ଇଏ ବାହାର ଲୋକଙ୍କୁ ମଧ୍ୟ ଡାକି ନିଜ ଘରକୁ ଡକେଇ ତାଙ୍କ ସହିତ ଖରାପ କାମ କରୁଛନ୍ତି ବୋଲି, ସେବେଠୁ ତାଙ୍କ ମନ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଏହା ପରଠୁ ସେ ମଧ୍ୟ ନିଜେ ତାଙ୍କ ସହିତ କେମିତି ଖରାପ କାମ କରିବେ ସେ ବିଷୟରେ ଭାବିବାକୁ ଲାଗିଲେ। ଏମିତି କିଛି ଦିନ ଯିବା ପରେ ପପୁ ତାଙ୍କ ଶାଶୁଙ୍କ ସହିତ ମଧ୍ୟ ରାତିରେ କେବେ କେବେ କଥା ହେବାକୁ ଲାଗିଲେ। ପ୍ରଥମେ ତ ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କଥା ହେଲେ, କିନ୍ତୁ ଧୀରେ ଧୀରେ ତାଙ୍କ କଥା ବଢ଼ିବାକୁ ଲାଗିଲା। ଧୀରେ ଧୀରେ ପପୁ ତାଙ୍କ ଶାଶୁଙ୍କ ସହିତ ଅଧିକରୁ ଅଧିକ ଟିକେ କ୍ଲୋଜ୍ ଭାବରେ କଥା ହେବାକୁ ଲାଗିଲେ। କିଛି ଦିନ ଭିତରେ ପପୁ ଏହା କହିଛନ୍ତି କି କିଛି ଦିନ ଭିତରେ ଏବେ ସେମାନେ ଶାଶୁ ଜ୍ୱାଇଁ ବୋଲି ନୁହେଁ, ଏବେ ସେମାନେ ଦୁଇ ସାଙ୍ଗ ଭଳି ଦୁହେଁ ଦୁହିଁଙ୍କ ସହିତ କଥା ହେବାକୁ ଲାଗିଲେ। ଏମିତିକି ପପୁ ଯେଉଁ କଥା ଶୁଣିଥିଲେ ପୂର୍ବରୁ, ସେ କଥା ମଧ୍ୟ ଗୋଟେ ଦିନ ତାଙ୍କ ଶାଶୁଙ୍କୁ ଜଣାଇ ଦିଅନ୍ତି କି ମୁଁ ତୁମ ବିଷୟରେ ଏଇ କଥା ବି ଶୁଣିଛି କି ତୁମେ ବାହାର ଲୋକମାନଙ୍କୁ ନିଜ ଘରକୁ ଡକେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛ ବୋଲି। ସେ ସମୟରେ ପପୁ ତାଙ୍କ ନିଜ କଥା ମଧ୍ୟ ଏହା କହିଦିଅନ୍ତି କି ମୁଁ ତ ତୁମ ଝିଅକୁ ବିବାହ ବନ୍ଧନରେ ବାନ୍ଧି ହେଇଛି, ତୁମ ଝିଅକୁ ବାହା ହେଇଛି, କିନ୍ତୁ ତୁମେ ତୁମ ଝିଅଠୁ ବହୁତ ସୁନ୍ଦର ଦେଖାଯାଉଛ, ତୁମ ସହିତ ମଧ୍ୟ ମୁଁ ଏଇ କାମ କରିବା ପାଇଁ ଚାହୁଁଛି। ଯଦି ତୁମେ ରାଜି ହେବ ତାହେଲେ ଆମେ କଥା ଆଗକୁ ନେବା। ଏମିତି ମଧ୍ୟ ପପୁ ତାଙ୍କ ମନ କଥା ତାଙ୍କ ଶାଶୁଙ୍କୁ ଜଣାଇ ଦିଅନ୍ତି। ଏହାପରେ ତାଙ୍କ ଶାଶୁ ତ ସେଇ କାଟାଗୋରୀର ଲୋକ ଥାଆନ୍ତି, ତେଣୁକରି ପପୁଙ୍କ କଥାରେ ସେ ରାଜି ହୋଇଯାଆନ୍ତି। ଏହାପରେ ପପୁ ତାଙ୍କ ଘରେ ସନ୍ଧ୍ୟା ସମୟରେ ମିଛ କଥା କହି ଯାଆନ୍ତି କି ମୁଁ ବାହାରକୁ ଟିକେ ବୁଲିବା ପାଇଁ ଯାଉଛି। ଯେହେତୁ ତାଙ୍କ ଘର ତାଙ୍କ ଗାଁ ପାଖରେ ହିଁ ଥାଏ, ତେଣୁକରି ପପୁ ସନ୍ଧ୍ୟା ସମୟରେ ତାଙ୍କ ଘରେ ମିଛ କଥା କହି ବାହାରକୁ ଚାଲିଯାଆନ୍ତି। ଆଉ ତାଙ୍କ ବାହାଘର ପୂର୍ବରୁ ତ ସେ ତାଙ୍କ ପ୍ରେମିକାଙ୍କ ସହିତ ଦେଖା କରିବା ପାଇଁ ତାଙ୍କ ଘରକୁ ଲୁଚି ଲୁଚି ଯାଉଥିଲେ। ଏବେ ଲୁଚି ଲୁଚି ପପୁ ତାଙ୍କ ଶାଶୁଙ୍କୁ ଦେଖା କରିବା ପାଇଁ ଗଲେ, ତାଙ୍କ ଘରକୁ ତାଙ୍କ ଶାଶୁଙ୍କ ସହିତ ମିଶିବା ପାଇଁ ଗଲେ। ପପୁଙ୍କର ଏଇ କାରନାମା କିଛି ଦିନ ପର୍ଯ୍ୟନ୍ତ ଚାଲେ। ପପୁ ପ୍ରାୟ ସମୟ ସନ୍ଧ୍ୟାବେଳେ ତାଙ୍କ ଭାଇଙ୍କୁ ତାଙ୍କ ଘରେ ମିଛ କଥା କହି ତାଙ୍କ ଶାଶୁଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଚାଲିଯାଆନ୍ତି ଆଉ ତାଙ୍କ ସହିତ ଖରାପ କାମରେ ମସଗୁଲ ହୋଇଯାଆନ୍ତି। ତାଙ୍କର ଏଇ ସମ୍ପର୍କ କିଛି ଦିନ ପର୍ଯ୍ୟନ୍ତ ଚାଲେ। ଗୋଟେ ଦିନ ତାଙ୍କର ଏଇ କାରନାମା ବିଷୟରେ ସମସ୍ତେ ଜାଣିଯାଆନ୍ତି। ଜଣେ ଲୋକ ଦେଖିଦେଇଥାଏ କି ପପୁ ତାଙ୍କ ଶାଶୁଙ୍କ ସହିତ ଘରକୁ ଯାଉଛନ୍ତି। ଏଇ ଘଟଣା ସେ ତାଙ୍କ ଦୋକାନରେ ତାଙ୍କ ବଡ଼ ଭାଇଙ୍କୁ ଆସିକି ଜଣାଇ ଦିଅନ୍ତି। ତାଙ୍କ ବଡ଼ ଭାଇ ଯେତେବେଳେ ପପୁଙ୍କ ସ୍ତ୍ରୀଙ୍କୁ ଏକଥା ଜଣାନ୍ତି କି ପପୁ ଆମ ଘରକୁ ଯାଇଛି କି, ତାଙ୍କ ସ୍ତ୍ରୀ ସେ ସମୟରେ ଏହା କୁହନ୍ତି କି ନାଇଁ ତ, ସେ ମୋତେ କହିଲେ କି ତାଙ୍କ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ ଯାଉଛନ୍ତି ବୋଲି। ଏମିତି ଛୋଟମୋଟ ସନ୍ଦେହରୁ ସମସ୍ତେ ଏହା ଜାଣିଯାଆନ୍ତି କି ପପୁ ତାଙ୍କ ଶାଶୁଙ୍କ ସହିତ ମଧ୍ୟ ସମ୍ପର୍କରେ ଅଛନ୍ତି ବୋଲି। ଏହା ପରଠୁ ପପୁଙ୍କ ବାପା ପପୁଙ୍କୁ ବହୁତ ମାଡ଼ ମାରନ୍ତି ଆଉ ପପୁଙ୍କ ଭାଇ ମଧ୍ୟ ପପୁଙ୍କୁ ବହୁତ ମାଡ଼ ମାରନ୍ତି। ପପୁଙ୍କ ସ୍ତ୍ରୀ ସେ ସମୟରେ ପପୁଙ୍କୁ ବହୁତ ଇମୋସନାଲି ହେଇ ଏହା କୁହନ୍ତି କି ମୁଁ ତୁମକୁ ବହୁତ ଭରସା କରିଥିଲି, ମୁଁ ତୁମକୁ ବହୁତ ବିଶ୍ୱାସ କରିଥିଲି, ବାହାଘର ପୂର୍ବରୁ ମଧ୍ୟ ତୁମ ସହିତ ସେ କାମ ମୁଁ କରିଥିଲି, କାହିଁକିନା ମୁଁ ଜାଣିଛି ତୁମେ ମୋତେ ଧୋକା ଦେବ ନାହିଁ, ତୁମେ ମୋତେ ହିଁ ବିବାହ କରିବ। ତୁମେ କଲ ମଧ୍ୟ, କିନ୍ତୁ ବାହାଘର ପରେ ତୁମେ ମୋ ମା ସହିତ ଯେ ଏମିତି କରିବ ତାହା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତୁମେ ଆଜି ମୋ ମା ସହିତ ବୋଲେ ନୁହେଁ, ତୁମେ କାଲି ଅନ୍ୟ କେଉଁ ସୁନ୍ଦର ମହିଳା ପାଇଲେ ତା ସହିତ ତାଙ୍କ ସହିତ ମଧ୍ୟ ଏ କାମ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ମୁଁ ଯେଉଁ ପପୁକୁ ଭଲ ପାଇଥିଲି, ଯେଉଁ ପପୁକୁ ବାହା ହେଇଥିଲି, ତୁମେ ସେଇ ପପୁ ହେଇକି ଆଉ ରହିନାହଁ। ତୁମେ ବଦଳି ସାରିଛ, ତୁମେ ଗୋଟିଏ ଅମଣିଷ ପାଲଟି ସାରିଛ। ଯେତେବେଳେ ଏକଥା ସବୁ ପପୁଙ୍କୁ ଜଣାନ୍ତି, ପପୁ ତାଙ୍କ ପୂର୍ବରୁ ଯେଉଁ ମନୋବୃତ୍ତି ତାଙ୍କର ଥିଲା ତାହା ପୁଣି ଆସିଯାଏ ଆଉ ସେ ତାଙ୍କ ନିଜ ଭୁଲକୁ ବୁଝିପାରନ୍ତି କି ସତରେ ସେ ବହୁତ ବଡ଼ ଭୁଲ କରିଛନ୍ତି। ପୂର୍ବରୁ ତ ସେ ସେମିତି ନଥିଲେ। କିଛି ସାଙ୍ଗମାନଙ୍କ କଥାରେ ପଡ଼ି ଯେଉଁ ମଝିରେ ଜାଣିଗଲେ କି ତାଙ୍କ ଶାଶୁ ଏମିତିକା ଭୁଲ କାମ କରୁଛନ୍ତି ବୋଲି, ସେଇଠୁ ତାଙ୍କ ମନ ତାଙ୍କ ଆଡ଼କୁ ଢଳି ଯାଇଥିଲା, ତାଙ୍କ ଆଡ଼କୁ ଆକୃଷ୍ଟ ହୋଇଯାଇଥିଲା। କିନ୍ତୁ ସେ ତ ପ୍ରଥମରୁ ସେମିତି ନଥିଲେ। ତାଙ୍କ ମନରେ କେବଳ ତାଙ୍କ ପ୍ରେମିକା ଥିଲେ, ଯାହାକୁ କି ସେ ବାହା ହେଇଥିଲେ। ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ମୁହଁରେ ସବୁ କଥା ଶୁଣିଲେ, ସେ ତାଙ୍କ ନିଜ ଭୁଲକୁ ବୁଝିପାରିଲେ ଆଉ ବହୁତ ଅନୁତାପ କରିବାକୁ ଲାଗିଲେ। ଏମିତିକି ସେ ତାଙ୍କ ସ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି ମଧ୍ୟ ଭୁଲ ମାଗିବାକୁ ଲାଗିଲେ କି ମୋର ବହୁତ ବଡ଼ ଭୁଲ ହୋଇଯାଇଛି, ତୁମେ ମୋତେ କ୍ଷମା କରିଦିଅ, ଏଇ ଥରଟା ତୁମେ ମୋତେ କ୍ଷମା କରିଦିଅ, ମୁଁ ଆଉ କୁଆଡ଼େ ମଧ୍ୟ ଯିବି ନାହିଁ, କାହାକୁ ଆଖି ଉଠାଇ ମଧ୍ୟ ଦେଖିବି ନାହିଁ। ଏମିତି ବହୁତ ଭୁଲ ମାଗିବା ପରେ ତାଙ୍କ ସ୍ତ୍ରୀ ତାଙ୍କୁ କ୍ଷମା କରିଦେଇଥିଲେ। ତାଙ୍କ ସ୍ତ୍ରୀ ପପୁଙ୍କ ନେହୁରା ଦେଖି ତାଙ୍କୁ କ୍ଷମା କରିଦେଇଥିଲେ କି ହଉ ଠିକ୍ ଅଛି, ତୁମକୁ ମୁଁ ଏଥରଟା କ୍ଷମା କରିଦେଉଛି, ଯଦି ଏହାପରେ ଜାଣିବେ କି ତୁମେ ଅନ୍ୟ କେଉଁ ମହିଳାଙ୍କ ସହିତ ରହୁଛ, ଅନ୍ୟ କେଉଁ ମହିଳାଙ୍କ ସହିତ ମିଳାମିଶା କରୁଛ, ତାହେଲେ ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ମୋ ବାପ ଘରକୁ ଚାଲିଯିବି। ଏହା ପରଠୁ ପପୁ ଆଉ କେବେ ବି କେଉଁ ମହିଳାଙ୍କ ସହିତ ଏମିତିକା ଭୁଲ କାମ କରିନାହାନ୍ତି କିମ୍ବା ତାଙ୍କ ଶାଶୁଙ୍କ ଘରକୁ ମଧ୍ୟ କେବେ ବି ଯାଇନାହାନ୍ତି କି କାହା ସହିତ ବି ଏମିତିକା ଖରାପ କାମ କରିବା ପାଇଁ ମନ କେବେ ବି ବଳେଇ ନାହାନ୍ତି। କିନ୍ତୁ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ତାଙ୍କ ମନରେ ଗୋଟେ ଅଫସୋସ ରହିଯାଇଛି ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଥିଲେ, ନିଜର ଯୌବନର ଉନ୍ମାଦନାରେ ଆସି ସେ ଏତେ ବଡ଼ ଭୁଲ କାମ କେମିତି କରିପାରିଲେ, କେମିତି ସେ ନିଜ ସ୍ତ୍ରୀଙ୍କୁ ଧୋକା ଦେଇପାରିଲେ। ତେବେ ଯେଉଁ କାମ ସେ କରିଦେଇଛନ୍ତି ତାକୁ ତ ଆଉ ସେ ଫେରାଇ ଆଣିପାରିବେନି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ଘଟଣାକୁ କିଛି ଦିନ ବିତିଯିବା ପରେ ବି, କିଛି ବର୍ଷ ବିତିଯିବା ପରେ ବି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନରେ କଥାକୁ ଭୁଲେଇ ପାରିନାହାନ୍ତି। ଆଉ ସବୁ ସମୟରେ ସେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରିଥିଲେ। ସେଥିପାଇଁ ସେ ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଯୁବପିଢ଼ିମାନେ କିଛି ମହିଳାଙ୍କ ସୁନ୍ଦରତାରେ ବିଭୋର ହୋଇ ସେମାନଙ୍କ ସହିତ ଖରାପ କାମ କରିବା ପାଇଁ ମନ ବଳାଉଛନ୍ତି, ନିଜ ସ୍ତ୍ରୀଙ୍କୁ ଧୋକା ଦେଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ଆପଣ ଯାହାକୁ ବାହା ହେଇଛନ୍ତି, ଯାହା ହାତ ଧରି ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯଦି ସିଏ ଆଉ କାହା ସହିତ ଆପଣଙ୍କୁ ଛାଡ଼ି ଆଉ କାହା ସହିତ ସମ୍ପର୍କରେ ବାନ୍ଧି ହେବେ, ତେବେ ଆପଣଙ୍କୁ କେମିତି ଲାଗିବ? ଆପଣ ସେ ଜାଗାକୁ ଯାଇ ଥରେ ଭାବନ୍ତୁ, ତେବେ ଆପଣ ତାଙ୍କୁ କେମିତି ଧୋକା ଦେଉଛନ୍ତି? ତେବେ ନିଜ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, ଏସବୁ ପାପ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ସବୁ ମହିଳାମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହିଁବି କି ଯେଉଁମାନେ ବି ବିବାହିତ ପୁଅମାନଙ୍କ ସହିତ ମିଳାମିଶା କରୁଛନ୍ତି, ତ ଟିକେ ସୀମିତ ଭିତରେ ରହିକି କରନ୍ତୁ। ସୀମା ପାର କେବେ ବି ଆପଣ କରନ୍ତୁ ନାହିଁ। ଯଦି ସିଏ ଅଧିକରୁ ଅଧିକ ମିଳାମିଶା କରୁଛନ୍ତି, ତେବେ ଆପଣ ଟିକେ କରଛଡ଼ା ଦିଅନ୍ତୁ, ଟିକେ ଇଗ୍ନୋର କରନ୍ତୁ। ଏଠି ମୁଁ ଆଜ୍ଞା କାହାକୁ ଖରାପ ବୋଲି କହୁନାହିଁ, ସମସ୍ତେ ମୋ ନଜରରେ ସବୁ ମହିଳାମାନେ ସମ୍ମାନିତ, କିନ୍ତୁ ମୁଁ ଏଇଟା କେବଳ ଚେତାବନୀ ଦେଇଦେଉଛି, ଯେଉଁ ଭୁଲ କାମ ପପୁ କରିଥିଲେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ, ମୁଁ କେବଳ ସେତିକି କହୁଛି। ତେବେ ବନ୍ଧୁଗଣ, ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ପପୁଙ୍କର ଥିଲା, ତାଙ୍କ ଶାଶୁଙ୍କର ଥିଲା, ନା ପପୁଙ୍କ ସ୍ତ୍ରୀଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କାହାଣୀ ଶେଷରେ ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହିଁବି କି ଯଦି ଆପଣଙ୍କ ଜୀବନରେ ବାହାଘରକୁ ନେଇ କୌଣସି ସମସ୍ୟା ଦେଖାଦେଉଥାଏ ବା ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ଦେଖାଦେଉଛି, ସବୁବେଳେ କଳହ ଲାଗି ରହୁଛି, କିମ୍ବା ଯଦି ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଭଲରେ କଥା ହେଉନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ବାହାରେ ଅନ୍ୟ କାହାକୁ ଭଲ ପାଉଛନ୍ତି, ତାଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ନମ୍ବର ଦ୍ୱାରା ଆମ ସହ ଯୋଗାଯୋଗ କରନ୍ତୁ। 100ରୁ 100% ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ।